ଶୀତ ଦିନର ପ୍ରଥମ କୋବି ବାବା ପୁରା ବିଲରୁ ଫ୍ରେଶ୍ କୋବି ତୋଳିକି ଆଣିଥିଲେ। ତ ମୁଁ ତାକୁ ଫଟାଫଟ କାଟିକି ହଳଦୀ ପାଣିରେ ପକାଇଦେଲି। ପକାଇକି ତାକୁ ଭଲସେ ତେଲ ପକାଇକି ଭାଜିଦେଲି। ଭାଜି ସାରିଲା ପରେ ମସଲାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ତ କୋବି ଯେତେବେଳେ ଭଲସେ ଭାଜି ହେଇଗଲା, ତାକୁ କାଢ଼ିଦେଲି। କାଢ଼ି ସାରିଲା ପରେ ଯେଉଁ ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଭଲସେ କଷିଲି। ଟିକେ କଷି ହେଇସାରିଲା ପରେ ଯାହା ମସଲା ପକାଇବାର ଥିଲା ପକାଇଲି, ଲୁଣ, ହଳଦୀ ସବୁ। ଆଳୁ ପକାଇଲି, କାହିଁକିନା ଆଳୁ ମୁଁ ସିଝେଇ ନଥିଲି। ତ ଯେହେତୁ ଆଳୁ ଟିକେ ହେବାର ଥିଲା, ଆଳୁକୁ ଟିକେ କଷି ହେଇସାରିଲା ପରେ କୋବି ପକାଇକି ପୁରା ଭଲସେ ଘୋରେଇ ଦେଲି। ପାଣି ମରିସାରିଲା ପରେ ଏଇଟା ମୋର ଆଳୁ କୋବି କଷା କରିବାର ଥିଲା, କାହିଁକିନା ଯେହେତୁ ମୁଁ ରୁଟି ଖାଇଥାନ୍ତି, ତ ରୁଟିରେ କୋବି ଆଳୁ କଷାଟା ଭଲ ଲାଗେ। ତ ରୁଟି ବେଲିଲା ବେଳକୁ ମାମୁଲ ପଳେଇ ଆସିଲା ଆମର ରୁଟି ବେଲିବା ପାଇଁ। ତ ସେ ବେଲୁଥିଲା, ତ ମୁଁ ତାଠୁ ଛଡ଼େଇକି ଆଣିକି, ଆଡ଼େ କୋବି ଯେହେତୁ ପ୍ରସ୍ତୁତ ହେଇଯାଇଥିଲା, ତାଠୁ ଛଡ଼େଇକି ଆଣିକି ମୁଁ ରୁଟି ସାଙ୍ଗେ ଫଟାଫଟ କଲି। ତ ସେ ମୋ ସହିତ ବସିଥିଲା। ଆମେ ଏମିତି ମାଉସୀ ଝିଆରୀ ବସିକି ରୋଷେଇ କରୁଥିଲୁ। ସେ ମୋ ସହିତ ବସିକି କେମିତି ହେଉଛି ଦେଖନ୍ତୁ। ତ ଏମିତି ଭିଡ଼ିଓଟି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ।